ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା କରିଛନ୍ତି ଲୋକମାନେ, ବଢ଼ିଆ ସଜେଇଛନ୍ତି। ଦେଖିନିଅନ୍ତୁ, ମନ୍ଦିର ଅଛି ତ ଭଲ ମନ୍ଦିରଟେ ହେଇଛି। ତ ଟିକେ ମୁଣ୍ଡିଆ ମାରିଲେ ହେଇଗଲାଣି। ତ ଦେଖିବା ପଡ଼ିବ ଭଲ ଛାଇ ଦେଖି ଗଛ ଦେଖି ଟିକେ ଖାଇଦେବା, କାରଣ କେନାଲ ପାଖରେ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ତ ମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ କରନ୍ତୁ ଆପଣ ସବୁ ଯେମିତି ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ସକାଳ 9ଟା ହେଇଗଲାଣି। ସବୁଦିନ ପରି ଆଜି ବି ବର୍ତ୍ତମାନ ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଗଲି। ତ ଦେଖିବା ଆଜି ଫେର କ'ଣ କ'ଣ କାମ ହେଉଛି ନା କାମ ହେବନି, ଦେଖାଯାଉ। କାହିଁ ଫୋନ୍ ଫାନ୍ କିଛି କରିନାହାନ୍ତି। ତ ଗାଡ଼ି ପାଖରେ ପହଞ୍ଚିକି ଆସିକି ବର୍ତ୍ତମାନ ଗାଡ଼ି ଟିକେ ପୋଛାପୋଛି କରିଦେବା, ସଫା କରିଦେବା। ତାପରେ ଦେଖିବା ଫୋନ୍ ଆସିଲେ ଡ୍ୟୁଟି ଯିବା, ତାପରେ ଆପଣଙ୍କୁ ଦେଖେଇବି। ମାନେ ଡ୍ୟୁଟିରେ ଅଲରେଡ଼ି ହାଜର ହେଇସାରିଛି, ବାକି ଫୋନ୍ କଲେ କାମ କରିବା ପାଇଁ ଯିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଗାଡ଼ି ପୋଛାପୋଛି କରିଦେବା, ତାପରେ ଯିବା।
Misbehave just so you'd notice too. Sneaking looks up and down from across the
petrol ପମ୍ପରେ ଗାଡ଼ି ବୁଲେଇକି ବର୍ତ୍ତମାନ ଏନ୍ଏଚ୍କୁ ବାହାରି ଗଲି। ତ ବର୍ତ୍ତମାନ 200-300 ମିଟର ଆଗକୁ ଗଲା ପରେ ଆମର ଲେଫ୍ଟ ସାଇଡ଼୍ ଡିଭାଇଡ଼ର ଅଛି, ତ ସେଇ ରାସ୍ତାରେ ହିଁ ମୁଁ ଯିବି, କାରଣ ବର୍ତ୍ତମାନ ମୁଁ ରଙ୍ଗ ରୁଟ୍ରେ ଯାଉଛି। ତ ଦିନ ବେଳା ବୋଲି ଯାଇ ହେଉଛି, କିନ୍ତୁ ରାତି ହେଲେ ଯାଇ ହେବନି। ତ ଆପଣମାନେ କେବେ ବି ରଙ୍ଗ ରୁଟ୍ରେ ଯିବେନି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I
ଏଠି ଗେଟ୍ଟା ସବୁବେଳେ ପଡ଼ିକି ରହେ, ଆଜି କିନ୍ତୁ ପଡ଼ିକି ନାହିଁ। ତ ଆଜି ଟ୍ରେନ୍ ଫ୍ରେନ୍ ଯାଉନି ନା କ'ଣ? ନହେଲେ ଯେତେବେଳେ ଦେଖିବ ଆସିକି ପଡ଼ିକି ରହେ, ସବୁବେଳେ ଜାମ୍ ହିଁ ଜାମ୍। ଦୁଇ ଦୁଇଟା ଟ୍ରେନ୍ ଏକାବେଳେ ଯିବ। ଦେଖୁନାହାନ୍ତି ସାଙ୍ଗମାନେ, କୋଉ କୋଉ ହେଇଛି, ସାଇରନ୍ ବଜେଇଲାଣି, ଗେଟ୍ ପକେଇ ହେବନି। ତ ଜଲ୍ଦି ଜଲ୍ଦି ପଳେଇ ଯିବା। ତ ଦେଖିନିଅନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଷ୍ଟୋରରେ ପହଞ୍ଚିଗଲି। ଏଠି ପାଇପ୍ ସବୁ ରଖାହେଇଛି। ଏ ପାଇପ୍ ସବୁ ଲୋଡ଼୍ ହେବ ଟ୍ରକ୍ ଆସିଲେ। ତ ଟ୍ରକ୍ ଆସୁଛି, 25ଟା ନା 30ଟା ପାଇପ୍ ଲୋଡ଼୍ ହେବ, ତାପରେ ଯାଇକି ଆଉ ଗୋଟେ ଜାଗାରେ ଖାଲି ହେବ। ତ ଟିକେ ଟ୍ରକ୍ ଆସିଲେ ଲୋଡ଼ିଂ କରିବା। ଖରା ବି ବହୁତ ହେଉଛି। ସକାଳ ବର୍ତ୍ତମାନ 10ଟା ପାଖାପାଖି ବାଜିଛି, ଏତେ ଖରା ହେଲାଣି, ମୁଣ୍ଡ ଖରାପ। ଠିକ୍ ଅଛି ସାଙ୍ଗମାନେ, ଲୋଡ଼ିଂ କଲେ ଫେର ଖାଲି ପଡ଼ିବ, ଆପଣଙ୍କୁ ଦେଖେଇବି। ଏଠି ଲୋଡ଼ିଂ ତ ଚାଲିଥିଲା ଏବେ, ଆଉ ଏ ଲାଷ୍ଟ ସିଲିଂ ଲୋଡ଼ିଂ ହେଉଛି। ତ ଏଇଟା ସାରି ଦେଇକି ବର୍ତ୍ତମାନ ଆଉ ଏକ ଜାଗାକୁ ଯିବା। ତ ସେଠି ଗଲେ ପାଇପ୍ ଖାଲି ହେବ, ସେଠି ଗଲେ ଆପଣଙ୍କୁ ଦେଖେଇବି। ତ ବାହାରିଲି ବର୍ତ୍ତମାନ। ଯେଉଁଠି ପାଇପ୍ ଖାଲି ହେବ ସେଠି ଆସି ପହଞ୍ଚିଗଲି। ଏଠି ଆଉ ଏକ କେନାଲ ଅଛି, ଏଇ ସାଇଡ଼୍ରେ ଖାଲି ହେବ। ଏଠି ବି ଗୋଟେ ସିଲିଂ ଖାଲି କରିଦେଇଛି, ଇଏ ହେଉଛି ଲାଷ୍ଟ ସିଲିଂ। ଏଠି ଆଉ ଗୋଟେ ସିଲିଂ ରଖିଦେଲା ପରେ ତାପରେ ଏବେ ସମୟ ବି ହେଇଗଲାଣି ଖାଇବା ଟାଇମ୍। ତ ବର୍ତ୍ତମାନ ଖାଇକି ତାପରେ ଲଞ୍ଚ ପରେ ଯାହା କାମ ହେବ। ଖରା ବି ବହୁତ ହେଉଛି ନା, ତ ସମ୍ଭାଳି ବି ହେଉନି। ତ ଏଇ ସିଲିଂଟା ଓହ୍ଲେଇ ଦେଇକି ଖାଇବା ପାଇଁ ପଳେଇବା। ଟାଇମ୍ ଗୋଟେ ପାଖାପାଖି ବି ହେଇଗଲାଣି। ତ ଦେଖିବା କେଉଁଠି ଭଲ ଛାଇ ଦେଖି, ଗଛ ଦେଖି ଟିକେ ଖାଇଦେବା, କାରଣ କେନାଲ ଗୁଡ଼ା ପାଖରେ ତ ଜାଗା ଫାଗା ନାହିଁ। ଦେଖିବା ସେ ଗାଁ ଭିତରେ ସେ ଜାଗା ଥିବ, ସେଠି ଖାଇ ଦେଇକି ତାପରେ ଲଞ୍ଚ ପରେ କାମ କରିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ ଟାଇମ୍ ଖାଇଦେବା। ତ ଦେଖିପାରୁଥିବେ ଜଣେ ମଉସାଟି ତାଙ୍କର ଗାଈକୁ ଗାଧଉଛନ୍ତି, କାରଣ ଏତେ ଖରା ବି ହେଉଛି। ତ ନ ଗାଧେଇଲେ ବି ଗାଈକୁ ବି ଭଲ ଲାଗିବନି ନା। ତ ଏତେ ଖରା ହିଁ ହେଉଛି, କେମିତି ଶୋଇବେ ହେଲେ? ତ ଦେଖିନିଅନ୍ତୁ। ତ ଲଞ୍ଚ ପରେ ବର୍ତ୍ତମାନ କାମ ଏବେ ଆରମ୍ଭ ହେଇଗଲାଣି। ଟାଇମ୍ ପାଖାପାଖି 3ଟା ହେଇଗଲାଣି, ତ କାମ ଆରମ୍ଭ କରିଦେବା। ଦେଖିନିଅନ୍ତୁ, ଗୋଟେ କେନାଲ ଆସିଛି, ଏଠି ଛୋଟ ବ୍ରିଜ୍ ବନା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆଉ ପାଇପ୍ ଲୋଡ଼ କରିବା। ଚାଲନ୍ତୁ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ ଆଜି ଆଉ ଏକ କେନାଲ ସାଇଡ଼୍ରେ ଖାଲି ହେଉଛି, କାରଣ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ସାରା ହିଁ ସବୁଆଡ଼େ କେନାଲ ହିଁ କେନାଲ। ତ ଆପଣ ଭାବୁଥିବେ ଗୋଟେ କେନାଲ ପାଖରେ କାମ କରୁଛି, ନାହିଁ, ଏଇଟା ଆଉ ଗୋଟେ ଅଲଗା ଜାଗା। ତ ଏଇ କେନାଲ ସାଇଡ଼୍ରେ ବି ଛୋଟ ଜାଗା ଅଛି, ତ ଏଇଠି ପାଇପ୍ ଏବେ ଖାଲି କରିଦେବା। ଏଇଟା ଆମର ହେଉଛି ସେକେଣ୍ଡ ଟ୍ରିପ୍, ଆହୁରି ବି ଅଛି ଗୋଟେ ଟ୍ରିପ୍ ହେବ। ଏଇଟା ବର୍ତ୍ତମାନ ଖାଲି କରିଦେବା, ଆଉ ତାପରେ ଦେଖିବା ଆଉ ଗୋଟେ ଟ୍ରିପ୍ କରିବା। ଆଉ ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ଧାନ ହେଇଛି। ତ ଧାନ ଏପଟେ ପାଚିଗଲାଣି, ଆଉ ଗୋଟେ ଗୋଟେ ଜାଗାରେ ଧାନ ବି ବର୍ତ୍ତମାନ ବାହାରୁଛି। ଏଠି ଆଗରୁ ଲଗେଇ ଦେଇଥିଲେ ବୋଧେ, ତ ଧାନ ପାଚିଗଲାଣି, ବହୁତ ସୁନ୍ଦର ଧାନ ହେଇଛି, ଦେଖିପାରୁଥିବେ। ଆମର ଏଠି ପାଇପ୍ ଖାଲି ହେଉଛି ବୋଲି ଆମ କମ୍ପାନୀର ଦୁଇ ଜଣ ଷ୍ଟାଫ୍ ଆସିଛନ୍ତି। ତ ଦେଖନ୍ତୁ ସେ ପାଇପ୍ କେମିତି ଖାଲି ହେଉଛି ନ ହେଉଛି ଭଲସେ ଆସିଛନ୍ତି ଚେକିଂରେ।
ଜଣେ ଆଗରେ ଆଉ ଜଣେ ପଛରେ। ସେମାନେ କହିଲେ ବଢ଼ିଆ ପାଇପ୍ ଖାଲି ହେଉଛି, ତ thank you କହିଲେ, ଆଉ ଭେରି ଗୁଡ଼୍ ବି କହିଲେ, ୱେଲ୍ ଡନ୍ ବି କହିଲେ। ଆଜ୍ଞା, କାହିଁ ଅଛନ୍ତି ଆଜ୍ଞା? ଏଇଟା ହେଉଛି ଆମର ଲାଷ୍ଟ ଟ୍ରିପ୍। ତ ଏ ଟ୍ରିପ୍ଟି ଖାଲି କରିଦେଇକି ତାପରେ ଗାଡ଼ି ନେଇକି ଷ୍ଟୋରକୁ ପଳେଇବି। ଏଠୁ ପାଖାପାଖି ହେଇଯିବ 15-20 କିଲୋମିଟର। ତ ଗଲାଠିକି ବି ସେ ପୁରା ରାତି ହେଇଯିବ। ତ ଦେଖାଯାଉ, ପାଇପ୍ ଖାଲି କରିଦେଇକି ତାପରେ ଧୀରେ ଧୀରେ ପଳେଇଯିବା ଷ୍ଟୋରକୁ, ସେଠି ଗାଡ଼ି ରଖିବି, ତାପରେ ରୁମ୍କୁ ପଳେଇବି। ଚାଲନ୍ତୁ ସାଙ୍ଗମାନେ। ଲୋକମାନେ କେନାଲଟି ପାର ହେବା ପାଇଁ ଦୁଇଟି ଖଜୁରୀ ଗଛକୁ ନେଇକି ଏଠି ଛୋଟ ବ୍ରିଜ୍ ବନେଇଛନ୍ତି। ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। କାମ ସାରିକି ଫେରିବା ରାସ୍ତାରେ ଆସୁ ଆସୁ ଦେଖିଲି ଏଠି ଶିବ ମନ୍ଦିର ଅଛି। ତ ଭଲ ମନ୍ଦିରଟେ ହେଇଛି। ତ ଏଠି ଟିକେ ମୁଁ ମୁଣ୍ଡିଆ ମାରିଦେଲି। ତାପରେ ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ନେଇକି ଷ୍ଟୋରକୁ। ବର୍ତ୍ତମାନ କେନାଲ ହୁଡ଼ାରୁ ବର୍ତ୍ତମାନ ମୁଁ NH ବାହାରିଗଲି। ତ ଏଠୁ ଗଲା ପରେ ଆଉ ଗୋଟେ ଛକ ପଡ଼ିବ, ସେଠୁ ଫେର ବୁଲିକି ଯିବି। ଆପଣ ଦେଖିପାରୁଥିବେ, ଦୁଇ ପଟେ ପତାକାର ସାଜସଜ୍ଜା ହେଇଛି। ତ ଏଠି ଆମର ହନୁମାନ ମନ୍ଦିର ତିଆରି ହେଇଛି, ନୂଆ ହନୁମାନ ମନ୍ଦିର। ତ ଆଜି ପ୍ରତିଷ୍ଠା ହେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା କରିଛନ୍ତି ଲୋକମାନେ, ବଢ଼ିଆ ସଜେଇଛନ୍ତି, ଦେଖିନିଅନ୍ତୁ। ତ ସାଙ୍ଗମାନେ, ଯଦି ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି। ଯେ ସପୋର୍ଟ କରିବେ, ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ରହିଲି ସାଙ୍ଗମାନେ, ଜୟ।